ଫ୍ରେଣ୍ଡସ୍, କାଲି ସକାଳୁ ଏହି 11 ଘାଇଲା ବାଘଙ୍କୁ ନେଇ ଅଧିନାୟକ ଗିଲ୍ ପଡ଼ିଆକୁ ଓହ୍ଲାଇବେ। ଏହି ଖେଳାଳି ହେବେ ରୋହିତ ଶର୍ମାଙ୍କ ପାର୍ଟନର। ତା ସହିତ ଏହି ତିନି ଖେଳାଳିଙ୍କ କାନ୍ଧରେ ରହିଛି ଫିନିସିଂର ଦାୟିତ୍ୱ। ଦୁଇ ଜଣ ନୂଆ ଖେଳାଳିଙ୍କୁ ମିଳିବ ଖେଳିବାର ସୁଯୋଗ। 8 ନମ୍ବର ପର୍ଯ୍ୟନ୍ତ ରହିଛନ୍ତି ବ୍ୟାଟ୍ସମ୍ୟାନ୍। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଓ ସେୟାର ମଧ୍ୟ ନିଶ୍ଚୟ କରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, କାଲି ଠିକ୍ 9ଟା ସମୟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଅଛି। ଭାରତୀୟ ଟିମ୍ର ନୂଆ ଅଧିନାୟକ ଶୁଭମନ ଗିଲ୍ ନିଜର ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇ ସାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଥମ ୱାନ୍ଡେରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ଗିଲ୍ଙ୍କ ପ୍ଲେଇଂ 11 କେମିତି ରହିବ? ତ ଚାଲନ୍ତୁ ଜାଣିବା ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି ଶୁଭମନ ଗିଲ୍, ତା ସହିତ କେଉଁ ଦୁଇ ନୂଆ ମୁହଁ ଦେଖିବାକୁ ମିଳିବ। ଟପ୍ ଅର୍ଡ଼ରରେ ଦେଖିବାକୁ ଗଲେ ଅଧିନାୟକ ଗିଲ୍ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିବେ। ଏହି ଯୋଡ଼ି ପୂର୍ବରୁ ମଧ୍ୟ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଦେଖାଇ ସାରିଛନ୍ତି। ସେହିପରି 3 ନମ୍ବରରେ ରହିଛନ୍ତି ବିରାଟ କୋହଲି ଓ ତାଙ୍କ ତଳକୁ 4 ନମ୍ବରରେ ରହିଛନ୍ତି ଟିମ୍କୁ ଫେରିଥିବା ଶ୍ରେୟସ ଆୟର। 5 ନମ୍ବରରେ ରହିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ। ରାହୁଲଙ୍କୁ ୱିକେଟ୍ କିପିଂ ସହିତ ଫିନିସିଂର ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି 6 ନମ୍ବରରେ ରହିଛନ୍ତି ସ୍ପିନର ଅଲରାଉଣ୍ଡର ଅକ୍ଷର ପଟେଲ। ତାଙ୍କ ତଳକୁ 7 ନମ୍ବରରେ ରହିଛନ୍ତି ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। ନୀତିଶ ହେଉଛନ୍ତି ଜଣେ ପାୱାର ହିଟର ବ୍ୟାଟ୍ସମ୍ୟାନ୍। ଏହି ତିନି ଖେଳାଳିଙ୍କ କାନ୍ଧରେ ରହିଛି ଫିନିସିଂର ଦାୟିତ୍ୱ। ସେହିପରି ଦ୍ରୁତ ବୋଲିଂ ବିଭାଗରେ ରହିଛନ୍ତି ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ। ସ୍ପିନ୍ ବୋଲିଂରେ କେବଳ ଜଣେ ବୋଲର ରହିଛନ୍ତି, ସେ ହେଉଛନ୍ତି କୁଲଦୀପ ଯାଦବ। ଏହି ଟିମ୍ରେ ଅନୁଭବୀ ମହମ୍ମଦ ସାମିଙ୍କୁ ମଧ୍ୟ ଚୟନ କରାଯାଇ ନାହିଁ, କାରଣ ଯୁବ କ୍ରିକେଟରକୁ ଅଧିକ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ତ ଫ୍ରେଣ୍ଡସ୍, ଏହି ଥିଲା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ତା'ର ଘରୋଇ ମାଟିରେ ଧୂଳି ଚଟାଇବାରେ ସକ୍ଷମ ହୋଇପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।